ସମକୁ ମୋର ଜୁହାର। ରିମା ଓଡ଼ିଆ କିଚେନ୍ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମିକ୍ସ ସବଜି ଗୋଟେ। ତ ସେଥିର୍ଲାଗି ମୁଇଁ କାଣା ସବୁ ନେଇଛେଁ, ଚାଲୁନ୍ ଦେଖମା। ମୁଇଁ ଇନ ନେଇଛେଁ ଗୋଟେ ବନ୍ଧାକୋବି। ଏଟା ନିଜର ହିସାବେ ତାର କ୍ୱାଣ୍ଟିଟିଟା କମ୍ ବେଶୀ କରିପାରିବେ। ଆଉ ଇନ ମୁଇଁ ନେଇଛେଁ 5ଟା ଆଲୁ। ଏଇଟା ଯେହେତୁ ଛୋଟ ଛୋଟ ଆଲୁ, ତ ମୁଇଁ ଏଇଟା 5ଟା ନେଇଛେଁ। ଯଦି ଟିକେ ବଡ଼ ସାଇଜ୍ ନେବେ ବେଲେ ଗୋଟେରୁ ଦୁଇଟା ନେଲେ ବି ଚଲବା। ଆଉ ମୁଇଁ ଇନ ନେଇଛେଁ ସୋୟାବିନ୍ ବଡ଼ି ଏତ୍କି। ଏଇଟା ମୁଇଁ ଭିଜେଇ କରି ରଖିଥିନି, 10-15 ମିନିଟ୍ ଆଗରୁ ଏଇଟା ମୁଇଁ ଭିଜେଇ କରି ରଖିଥିନି। ଆଉ ଏଇଟା ମୁଇଁ ନେଇଛେଁ ଗ୍ରିନ ମଟର। ଏଇଟା ପୁରା ଫ୍ରେଶ୍ ଗ୍ରିନ ମଟର ଅଛେ। ଦେଖୁନ୍, ବନ୍ଧାକୋବିକେ ମୁଇଁ ଏନ୍ତା କାଟି ନେଇଛେଁ ଆଉ ଆଲୁକେ ବି ଏନ୍ତା ମାନେ ବଡ଼ ବଡ଼ ପିସେସ୍ରେ ଏଇଟା କାଟି ନେଇଛେଁ। ଏବେ ତାହାକେ କୁକରରେ ଆମେ 2 ମିନିଟ୍, ଦୁଇଟା ହୁଇସିଲ୍ ଦେବାର ତକ୍ ଛାଡ଼ିଦେମା ଦେଇକରି। ତ ଏବେ ଆମେ ବନ୍ଧାକୋବି ଆଉ ଆଲୁକେ ଏଥିରେ ଦେଇଦେମା। ଦୁଇଟା ସିଟି ଖାଲି ହୁଇସିଲ୍ ଆସବାର ତକ୍ ଆମେ ଛାଡ଼ିଦେମା ଏଟାକେ। ଟିକେ ଲୁଣ ଦେଇଦେମା। ଆଉ ଟିକେ ହଳଦୀ ଦେଇଦେମା। ଏବେ ଲିଡ୍ ଦେଇକରି ଆମେ ତାହାକେ ଜଷ୍ଟ ଦୁଇଟା ସିଟି ତକ ଆମେ ଛାଡ଼ିଦେମା। ଯେହେତୁ ବନ୍ଧାକୋବିରେ ପାଣି ବାହାରସି, ତ ମୁଇଁ ଏଥିରେ ପାଣି ଆଉ ନି ଦେଇନ। ଯଦି ଗୋଲ ଧୋଇକରି କାଟିଥିବେ ବନ୍ଧାକୋବିକେ, ତ ପାଣି ଟିକେ ଦେବେ ସିଝା କୁକରରେ ଦେଲା ପରେ। ମୁଇଁ ଯେହେତୁ କାଟି କରି ପରେ ମୁଇଁ ପାଣିରେ ଧୋଇଛେଁ, ତ ମୁଇଁ ଏଥିରେ ଆଉ ପାଣି ନି ଦେବାର୍। ଆମର କୋବି ଆଲୁଟା ସିଝବାର ତକ୍ ଆମେ ଚାଲୁନ୍ ଆମର ମସଲାଟା ପହିଲା ପ୍ରସ୍ତୁତ କରିନେମା। ତ ମସଲା ଲାଗି ମୁଇଁ ଇନ ନେଇଛେଁ ଦୁଇଟା ଏଇଟା ପିଆଜ, ଏଇଟା କାଟି କରି ଛୋଟ ଛୋଟ ପିଆଜ। ଆଉ ଇନ ମୁଇଁ ଲେସୁନ ନେଇଛେଁ 10ରୁ 12 କୋଳା। ଟିକେ ଜିରା, ଆଉ ତିନିଟା ଶୁଖା ଲଙ୍କା। ଇନ ଆମର ମାନେ ଲେସୁନର ପେଷ୍ଟ ଆଉ ପିଆଜର ପେଷ୍ଟ ମାନେ ଏକ୍ସଟ୍ରା ନି ଲାଗେନ। ଯେହେତୁ ଆମେ ଏଇଟା ଗାଁ ଷ୍ଟାଇଲରେ ବନଉଛେଁ, ତ ଆମେ ଗୋଟେଥିରେ ହିଁ ସବୁ ମାନେ ମସଲା ପେଷ୍ଟ କରି ପକାସୁଁ। ଆଉ ଏଥିରେ ଦେମା ଆମେ ମାନେ ଅଧା ଇଞ୍ଚ ଭଳିଆ ମାନେ ଅଦା ଦେମା। ଦେଖୁନ୍, ଆମର ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଆମର ବନ୍ଧାକୋବିଟା ବି ଦୁଇଟା ହୁଇସିଲ୍ ଆସିଗଲା, ତ ଏବେ ଆମେ ବନ୍ଦ କରିଦେମା ତାହାକେ। କଡ଼େଇ ଗରମ ହେଲା ପରେ ଆମେ ଏବେ 2 ଟେବୁଲ ସ୍ପୁନ୍ ଆମେ ଅଏଲ୍ ଦେଇଦେମା। ତେଲ ଗରମ ହେଇସାରିଲା ପରେ ପହିଲା ଆମେ ସୋୟାବିନ୍ ବଡ଼ିଟା ଆମେ ଭାଜିଦେମା। ଦେଖୁନ୍, ଆମର ମିଲ୍ ମେକରଟା ପୁରା ଭାଜି ହେଇ ସାରିଲାନ, ତାର କଲରଟା ପୁରା ଚେଞ୍ଜ ହେଇ ସାରିଲାନ। ଏବେ ଆମେ ତାହାକେ ଗୋଟେ ପ୍ଲେଟରେ କାଢ଼ିଦେମା।
ଆଉ ଏବେ ଆମେ ଏଥିରେ ଆଉ 2 ଟେବୁଲ ସ୍ପୁନ୍ ଅଏଲ୍ ଦେଇକରି ଗରମ ହେବା ଲାଗି ଛାଡ଼ିଦେମା। ଏବେ ଆମେ ଏଥିରେ ସୋରିଷ ଟିକେ ଦେଇଦେମା ଫୁଟବାର୍ ଲାଗି। ସୋରିଷ ଫୁଟି ସାରିଲା ପରେ ମସଲା ଦେଇଦେମା। ଆଉ ଟିକେ ହଳଦୀ ଦେମା। ଆମେ ଆଗରୁ ବି ସେଥିରେ ଟିକେ ହଳଦୀ ଦେଇ ସାରିଛାଁ, ତ ଆମେ ଏଥିରେ କମ୍ ଦେମା। ଦେଖୁନ୍, ଆମର ମସଲାଟା ପୁରା ଲାଲ ହେଇ ସାରିଲାନ ଇନ। ଏବେ ଆମେ ଏଥିରେ ଟମାଟୋ ଦେମା। ଏଇଟା ମୁଇଁ ଦୁଇଟା ଟମାଟୋ ନେଇଛେଁ। ଆଉ ଟମାଟୋ ଖାଲି ଟିକେ ସିଝବାର୍ ଲାଗି ଇନ ଟିକେ ଆମେ ନୁନ୍ ଦେଇଦେମା। ଯେହେତୁ ଆମେ ସେଥିରେ ଦେଇ ସାରିଛାଁ, ତ ସେଟା ମନେ ରଖିବେ, ଇନ ଖାଲି ଟିକେ ଦେମା ଆମେ ଟମାଟୋ ସିଝବାର୍ ଲାଗି। ଆଉ ଆମେ ଏଟାକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ 2 ମିନିଟ୍ ତକ ଆମେ ଲିଡ୍ କଭର କରିଦେମା, ଯେନ୍ଥିଲାଗି ଆମ ଟମାଟୋ ଟିକେ ସିଝି ପାରବା ଭଲ କରି। ଟମାଟୋ ଟିକେ ସିଝିଗଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ଦେଇଦେମା। ଆଉ ଫିର୍ ଆମେ ଏଟାକେ 2 ମିନିଟ୍ ତକ କଭର କରି କରି ଛାଡ଼ିଦେମା। ଆମର ଗ୍ରୀନ୍ ମଟର ଟିକେ ସିଝିଗଲା ପରେ ଏବେ ଆମେ ବନ୍ଧାକୋବି ଆଉ ଆଲୁକେ ଦେଇଦେମା। ଆଉ ସୋୟାବିନ୍ ବଡ଼ିକେ ଦେଇଦେମା। ଏବେ ତାହାକେ 2ରୁ 4 ମିନିଟ୍ ତକ ଆମେ କଭର କରି କରି ଛାଡ଼ିଦେମା। ଆମର 2ରୁ 4 ମିନିଟ୍ ହେଇସାରିଲାନ। ଏବେ ଦେଖମା। ଦେଖୁନ୍, ଆମର ବନ୍ଧା କୋବି, ଆଲୁ, ସୋୟାବିନ୍ ବଡ଼ି ତରକାରୀ ପୁରା ରେଡ଼ି। ଏବେ ଆମେ ତାର ଉପରେ କିଛି ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମର ବନ୍ଧା କୋବି, ଆଲୁ, ସିମଲା ମିର୍ଚା, ଗ୍ରିନ ମଟର ମିକ୍ସ କରି ପୁରା ରେଡ଼ି। ଏଟାକେ ଗରମ ଗରମ ଭାତ ସାଙ୍ଗେ ବି ଖାଇ ପାରବେ, ରୁଟି ସାଙ୍ଗେ ବି ଖାଇ ପାରବେ, ନାନ୍ ସାଙ୍ଗେ ବି ଖାଇ ପାରବେ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଚ୍ୟାନେଲକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। Thank you.